ମନୋରମା ମହାନ୍ତି, ପାଣିପାଗ ବିଶେଷ ପାଣିପାଗ ନିର୍ଦ୍ଦେଶିକା, ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, ନଜର ପକାଇବା।
ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲା। ସନ୍ଧ୍ୟା ବର୍ଷାର ପ୍ରକୋପ ଏବେ ଯେତେ ଅଛି, ଆଗକୁ ଆଗକୁ ବର୍ଷାର ମୋଷ୍ଟଲି ବର୍ଷା ବଢ଼ିପାରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ ତାପରେ ବର୍ଷା ସନ୍ଧ୍ୟା ପରେ ବର୍ଷାର ପ୍ରକୋପ କମିପାରେ।
ମ୍ୟାଡ଼ାମ, ଭୁବନେଶ୍ୱର ପାଇଁ କହିପାରିବା ଯେ ବର୍ଷାର ପ୍ରଭାବ ଆଜି କେବଳ?
ଆଜି ବର୍ଷାର ପ୍ରଭାବ ରହିବ, ଯାହା ରହିବ ଆଜି ରହିବ। ବର୍ଷା ଆଉ ପବନ ଆଜି ରହିବ, କାଲିକି ମୋଷ୍ଟଲି ସବୁ କ୍ଲିୟର ହେଇଯିବ।
ଫିସରମ୍ୟାନ୍ ୱାର୍ଣ୍ଣିଂ କେତେ?
ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ରହିବ ଆଉ ପୋର୍ଟ ୱାର୍ଣ୍ଣିଂ ବି ଆଜି ରହିବ। କାଲିଠାରୁ ଆମେ ପୁଣି ରିଭ୍ୟୁ କରିବୁ, କାଲିଠାରୁ ମୋଷ୍ଟଲି ସବୁ ୱାର୍ଣ୍ଣିଂ ଚାଲିଯିବ। ଏବେ ଯୋଉଠି ବର୍ଷା ହେଉଛି, ଯୋଉ ଯୋଉ ଜାଗା ଖାଲୁଆ ଜାଗା ଅଛି, ସେଠି ନିଶ୍ଚୟ ପାଣି ଜମିବ। ଯେମିତି ଏବେ ବର୍ଷା ଚାଲିଛି ଭଦ୍ରକ ଆଉ ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜ, କେଉଁଝରରେ ବି ବର୍ଷା ରହିବ। ଖାଲୁଆ ଜାଗା ମାନଙ୍କରେ ପାଣି ଜମିବ। ବାତ୍ୟା ଏବେ ଦୁର୍ବଳ ହେଇନି, ଦୁର୍ବଳ ହବାର ସମ୍ଭାବନା ରହିଛି। ଆଗାମୀ 6 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ହବାର ସମ୍ଭାବନା ରହିଛି। ନା, ବାତ୍ୟା ଯେମିତି ଫୋରକାଷ୍ଟ କରାଯାଇଥିଲା ସେମିତି ରହିଛି। ରେନଫଲ୍ ଯୋଉଟା ଫୋରକାଷ୍ଟ କରାଯାଇଥିଲା, ବର୍ଷା ଠିକ୍ ସେମିତି ଆରମ୍ଭ ହେଇଛି। କିନ୍ତୁ ବର୍ଷାଟା ଏବେ ଚାଲିଛି। ଆଜି 25 ତାରିଖ ପାଇଁ ବି ବର୍ଷା ଦିଆଯାଇଥିଲା, ଏକ୍ସଟ୍ରିମଲି ହେଭି ରେନଫଲ୍। ଏବେ ବର୍ଷା ହେଇ ଚାଲିଛି।
ମ୍ୟାଡ଼ାମ, ଭୁବନେଶ୍ୱର ପାଇଁ କ'ଣ ରହିଛି?
ଭୁବନେଶ୍ୱର ପାଇଁ ବିଶେଷ କିଛି ନାହିଁ। ଏମିତି ଛୋଟ ଛୋଟ ସ୍ପେଲ୍ ହେଇ ଚାଲିବ, ମେଘୁଆ ପାଗ ରହିବ, ଝିପି ଝିପି ବର୍ଷା ରହିବ, ମଝିରେ ମଝିରେ ଆଉ ଗୋଟେ ଗୋଟେ ଲାଇଟ୍ ସ୍ପେଲ୍ ବି ହେଇପାରେ। ଆଉ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଉଠି ନା କୋଉଠି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ବାତ୍ୟା ଉପରେ ପ୍ରଭାବ ରହିଲା, ବାତ୍ୟାର ଯୋଉ ଗତି ଥୋଡ଼ା ମନ୍ଥର ରହିଲା। ସେଟାର କାରଣ ରହିଲା କି ଦି ପଟେ ଦିଟା ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ରହିଥିଲା, ଯାହାଫଳରେ କି ବାତ୍ୟାଟା ଯେତେ ଜୋରେ ମୁଭ୍ କରିବା କଥା ତାର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ ଆସିଗଲା।
ତେବେ ବାତ୍ୟା ପ୍ରଭାବରେ ଆଜି ବର୍ଷା ଜାରି ରହିବ ଏବଂ ଆସନ୍ତା କାଲିଠାରୁ ସବୁ କିଛି ୱାର୍ଣ୍ଣିଂ କ୍ଲିୟର ହେବ, ଏହା ମନୋରମା ମହାନ୍ତି ଯାହା ନିଜ ପ୍ରତିକ୍ରିୟା ରଖିଛନ୍ତି।